ପିଲାମାନେ, ଆଜି ଆମେ ଦଶମ ଶ୍ରେଣୀ ବୀଜଗଣିତର ପ୍ରଥମ ଅଧ୍ୟାୟର ଅନୁଶୀଳନୀ 1 ଏର ଆମର 4 ନମ୍ବର ପ୍ରଶ୍ନର ସମାଧାନ କରିବା। ଆମେ 4 ନମ୍ବର ପ୍ରଶ୍ନ କ'ଣ ଦିଆଯାଇଛି ଆସିବା। ଏଠି ଆମର ନିମ୍ନଲିଖିତ ପ୍ରଶ୍ନ ଗୁଡ଼ିକର ସଂକ୍ଷିପ୍ତ ଉତ୍ତର ଆବଶ୍ୟକ। ଏଠି ଆମର 8 ଗୋଟି ପ୍ରଶ୍ନ ଦିଆଯାଇଛି, ଆମେ ଏମାନଙ୍କର ଉତ୍ତର ନିର୍ଣ୍ଣୟ କରିବା। ତ ଆସ, ପ୍ରଥମେ ଆମେ ଆମର ଫାର୍ଷ୍ଟ ପ୍ରଶ୍ନର ସମାଧାନ କରିବା। ଏଠି ଆମର ଫାର୍ଷ୍ଟ ପ୍ରଶ୍ନ ଦିଆହେଇଛି kx plus my plus 4 is equal to 0, kx plus my plus 4 is equal to 0। ଏ ସମୀକରଣ 1 ଦିଆହେଇଛି ଏବଂ ଆମର ଦ୍ୱିତୀୟ ସମୀକରଣ ଦିଆହେଇଛି ଆମର ଏଠି 2x plus y plus 1 is equal to 0, ଦ୍ୱିତୀୟ ସମୀକରଣ। ଏବଂ ଏଠି ଆମର କହିଛି ସମୀକରଣ ଦ୍ୱୟ ଅସଙ୍ଗତ ହେଲେ k is to m ସମାନ କେତେ? କେମିତି ଆମେ k is to m ନିର୍ଣ୍ଣୟ କରିବା ସେ କଥା ଆମେ ଦେଖିବା। ତ ଏଥିପାଇଁ ପ୍ରଥମେ ତୁମକୁ ଆମର a1 b1 c1 ର ମାନ ନିର୍ଣ୍ଣୟ କରିବାକୁ ପଡ଼ିବ। ପ୍ରଥମ ସମୀକରଣରେ a1 is equal to k, b1 is equal to m ଏବଂ c1 is equal to 4। ଦ୍ୱିତୀୟ ସମୀକରଣରେ ଆମର a2 ଆମେ ୟାକୁ ନେବା, a2 equal to 2, b2 is equal to 1 ଏବଂ c2 is equal to 1। ତ ଏଠି ଆମର ଯୋଉ ପ୍ରଶ୍ନ ଦିଆଯାଇଛି ସମୀକରଣ ଦ୍ୱୟ ଅସଙ୍ଗତ ହେଲେ k is to m କେତେ, ତ ଏଠି ଆମର ସମୀକରଣ ଦ୍ୱୟ ଅସଙ୍ଗତ ହେବା ପାଇଁ ସର୍ତ୍ତଟି ତମେ ପୂର୍ବରୁ ସର୍ତ୍ତ ବିଷୟରେ ପଢିଛ, ସର୍ତ୍ତଟି ନିଶ୍ଚିତ ଭାବେ ମନେ ଥିବ। ସର୍ତ୍ତଟି ହେଲା ଆମର a1 divided by a2 that is equal to b1 divided by b2 that is not equal to c1 divided by c2। ତାହେଲେ ଏଠି ଆମର ଆମେ ଏବେ a1 a2 ଇତ୍ୟାଦିର ଆନୁଷ୍ଠାନିକ ମାନ ବସେଇବା। ତାହେଲେ ଆମେ ପାଇବା k divided by a2 ର ମୂଲ୍ୟ 2 that is equal to b1 ର ମୂଲ୍ୟ m ଏବଂ b2 ର ମୂଲ୍ୟ 1 that is not equal to c1 ର ମୂଲ୍ୟ 4, c2 ର ମୂଲ୍ୟ 1। ତ ଏଠି ଯେହେତୁ ଆମର k ଅନୁପାତ m ନିର୍ଣ୍ଣୟ ପାଇଁ କୁହାଯାଇଛି, ସେଥିପାଇଁ ଆମେ କେବଳ k divided by 2 that is equal to m divided by 1 କୁ ନେବା। Imply that ଆମର ଏଠି ଯଦି ଏଠି ଆମର k divided by 2 ସମାନ m divided by 1, ତାହେଲେ k divided by m that is equal to 2 divided by 1, imply that ଏଠି ଆମର ଭଗ୍ନାଂଶକୁ ଆମେ ଅନୁପାତ ଆକାରରେ ଲେଖିପାରିବା k is to m that is equal to 2 is to 1, 2 is to 1। ଏ ଆମର ଉତ୍ତର। ସର୍ଟ କ୍ୱେଶ୍ଚିନରେ ବି ଆସିପାରେ ଏକ ମାର୍କିଆ ପ୍ରଶ୍ନରେ, ତ ଏଥିପାଇଁ ତୁମେ ସତର୍କ ହେବ। ଆମେ ବର୍ତ୍ତମାନ ଦ୍ୱିତୀୟ ପ୍ରଶ୍ନର ସମାଧାନ କରିବା। ଆମର ଦ୍ୱିତୀୟ ପ୍ରଶ୍ନ ତୁମର ଦିଆହେଇଛି 2x plus 3y minus 5 ସମାନ 0। ଆମର ଦ୍ୱିତୀୟ ପ୍ରଶ୍ନ ସେକେଣ୍ଡ। ପ୍ରଥମ ସମୀକରଣ ଦିଆହେଇଛି 2x plus 3y minus 5 is equal to 0, ଆମର ସମୀକରଣ 1, ଏବଂ ଦିଆହେଇଛି 7x minus 6y minus 1 equal to 0। ଦ୍ୱିତୀୟ ସମୀକରଣ ଦିଆଯାଇଛି। ତ ଏଠି ପ୍ରଶ୍ନ ଦିଆଯାଇଛି, ପ୍ରଶ୍ନକୁ ଟିକେ ଭଲ ଭାବେ ଲକ୍ଷ୍ୟ କର। ଏଠି ଆମର ଦିଆଯାଇଛି ସହ ସମୀକରଣ ଦ୍ୱୟର ସମାଧାନ 1 ବିଟା। ତ ଏଠି ଆମର ସମାଧାନଟି ଆମର ଦିଆଯାଇଛି 1 ବିଟା। ଅର୍ଥାତ୍ ଏଠି ତାର ଅର୍ଥ କଣ? ତାର ଅର୍ଥଟି ହେଲା x is equal to 1 O y is equal to beta। ଅର୍ଥାତ୍ x ର ମାନ 1 ଏବଂ y ର ମାନ ଆମେ ଯଦି ବିଟା ନେବା, ଏହି ସହ ସମୀକରଣ ଦ୍ୱୟ ସିଦ୍ଧ ହେବ ବା ସତ୍ୟ ହେବ। ତ ଏଠି ଆମେ ବିଟାର ମୂଲ୍ୟ ନିରୂପଣ କରିବାକୁ ହେଲେ, ବିଟାର ମୂଲ୍ୟ ପାଇବାକୁ ହେଲେ ଆମର ଏଇ x ର ମାନକୁ ଏବଂ y ର ମାନକୁ ଆମେ ଯେକୌଣସି ଏକ ସମୀକରଣରେ ସ୍ଥାପନ କରିବା, ତାହେଲେ ଉତ୍ତର ଆମେ ପାଇପାରିବା। ଆମର ସମୀକରଣ 1 ଦିଆଯାଇଛି, ଏଠି ଦିଆଯାଇଛି 2x plus 3y minus 5 is equal to 0, imply that 2 into x ର ମାନ 1 ବସେଇବା plus 3 into y, 3y, 3 into y ର ମାନ ଯେହେତୁ ବିଟା, ଏଠି ଆମେ ବିଟା ବସେଇବା, minus 5 that is equal to 0, imply that 2 into 1 2 plus ଏଠି ଆମର 3 beta minus 5 that is equal to 0, imply that ଏଠି ଆମର 3 beta, ଏଠି 2 minus 5 plus 2 minus 5 that is equal to 0, 3 ଏଠି ଆମର beta 3 beta, ଏଟା 3 beta କେତେ ହେବ minus 5 is equal to 0, imply that 3 beta is equal to 5, imply that beta is equal to 5 divided by 3. Beta is equal to 5 divided by 3. ଆଚ୍ଛା, ଏଠି ଆମେ ଭଲ ଲକ୍ଷ୍ୟ କରିବା। ଏଠି ଆମର ସରି, ଏଠି ଆମେ ପ୍ରଶ୍ନର ସମାଧାନ କଲା ବେଳେ ଏଠି ଆମର ଭୁଲ ହେଇଛି। 2 ମାଇନସ୍ 5 ଏ ଜାଗାରେ ଆମର ଏଠି ଆମର 3 ହେବ, ତାହେଲେ ଇଏ ବି 3 beta equal to 3 ହେବ, 3 beta equal to 3 ହେବ। ତାହେଲେ ଏଠି ଆମର ଉତ୍ତର ଆସିବ beta is equal to 3 by 3, that is equal to 1। Beta equal to ପ୍ରଶ୍ନ ସମାଧାନ ପାଇଁ କୁହାଯାଇଥିଲା ବିଟାର ମୂଲ୍ୟ କେତେ, ତାହେଲେ ବିଟାର ମୂଲ୍ୟ 1 ହେବ। ଆମେ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପ୍ରଶ୍ନ ଥାର୍ଡ ଦିଆହେଇଛି, ଟି ର କେଉଁ ମାନ ପାଇଁ 1 1 ସମୀକରଣ 3x plus ty minus 6 ସମାନ 0 ଅନ୍ୟ ଏକ ସମାଧାନ ହେବ। ମାନେ ଏଠି ଯୋଉ ଥାର୍ଡ ପ୍ରଶ୍ନ ଦିଆଯାଇଛି, ଟି ର କେଉଁ ମାନ ପାଇଁ ଆମର 1 1 1 1 ମାନେ ଏଠି ଆମର ସମାଧାନଟି, ଏଠି ଆମର ସମାଧାନଟି 1 1। ତାର ଅର୍ଥ କଣ? ତାର ଅର୍ଥ ହେଲା ଏଠି x ର ମାନ 1 ଓ y ର ମାନ 1 ନେଲେ ଆମର ସମୀକରଣଟି ସିଦ୍ଧ ହେବ। କୋଉ ସମୀକରଣ? ଆମର 3x plus ty, sorry, ଆମର ty ଏଟା it is not 6y, ଆମର ଇଏ ହେଲା ty ଆମେ ହେଲା ଆମର ty minus minus 6 is equal to 0। ମାନେ ଏଠି x ର ମାନ 1 ଏବଂ y ଜାଗାରେ 1 ବସାଇଲେ ସମୀକରଣଟି ସିଦ୍ଧ ହେବ। ତାହେଲେ ଆମେ ଏଠି 3 ଇଣ୍ଟୁ x ସ୍ଥାନରେ 1 ବସେଇବା ପ୍ଲସ୍ t into y ସ୍ଥାନରେ ମଧ୍ୟ 1 ବସେଇବା, ମାଇନସ୍ 6 ସମାନ 0 ଅଛି। ଇମ୍ପ୍ଲାଇ that ହେଲା 3 ପ୍ଲସ୍ t minus 6 ସମାନ 0, ଇମ୍ପ୍ଲାଇ that ଏଠି ଆମର 3 ହେଇଯିବ t minus 3 that is equal to 0, imply that t is equal to 3। ଆମର t ର ମୂଲ୍ୟ କେତେ ହେବ? T ର ମୂଲ୍ୟ ଏଠି 3 ହେବ। ତାହେଲେ ଏଠି ଆମର ହେଲା ଆମର ଆନ୍ସର। ସର୍ଟ କ୍ୱେଶ୍ଚନ ତୁମର ଆସେ, ଏକ ମାର୍କିଆ ପ୍ରଶ୍ନରେ ଆସେ। ଆମେ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଆମେ ଆମର ପରବର୍ତ୍ତୀ ପ୍ରଶ୍ନ, ଫୋର୍ଥ ପ୍ରଶ୍ନ, ଆମର ଫୋର୍ଥ ପ୍ରଶ୍ନକୁ ଆମେ ଯିବା। ଏଠି ଆମର ଫୋର୍ଥ ପ୍ରଶ୍ନ ଦିଆହେଇଛି, ଟି ର କେଉଁ ମାନ ପାଇଁ 1 1 ହେଲେ tx minus 2y minus 10 ସମାନ 0 ର ଅନ୍ୟତମ ସମାଧାନ ହେବ। ଆମର ପ୍ରଶ୍ନଟି, ଆମର ଉତ୍ତରଟି ଠିକ ପୂର୍ବ ପ୍ରଶ୍ନର ଉତ୍ତର ପରି ହେବ। ଏଠି ଆମର ସମାଧାନଟି କେତେ? ଆମର 1 1 ଅଛି, ଅତଏବ x ସମାନ 1 ଓ y ସମାନ 1 ନେଲେ ଆମର ସମୀକରଣଟି ସିଦ୍ଧ ହେବ। ଏଠି ସମୀକରଣଟି ଦିଆହେଇଛି tx minus 2y minus 10 is equal to 0, imply that t into x ସ୍ଥାନରେ 1 ବସେଇବା, minus 2 into y ସ୍ଥାନରେ ମଧ୍ୟ 1 ବସେଇବା, minus 10 that is equal to 0, imply that t is t minus 2 minus 10 that equal to 0, imply that t minus 2 ଏବଂ minus 10 ହେବ minus 12 that equal to 0, imply that t that is equal to 12। और ଏଟା ଆମର ଆନ୍ସର। ଅର୍ଥାৎ ଆମର t ସ୍ଥାନରେ ଆମେ ଯଦି 12 ବସେଇବା ତାହେଲେ ସମୀକରଣଟି ସତ୍ୟ ହେବ। ତୁମେ ଏଠି ଆମର ତୁମେ ପରୀକ୍ଷା ବି କରିପାର। ଆମେ ଗୋଟିଏ ପରୀକ୍ଷା କରିବା। ଏଠି ଆମର ଦିଆଯାଇଛି କେତେ? Tx minus 2y minus 10, ତାର ମୂଲ୍ୟ 0 ହେଉଛି ନାଇଁ ଦେଖିବା। T ର ମୂଲ୍ୟ ଆମର ଯଦି 12 ହେଲା, 12 ଇଣ୍ଟୁ x ର ମାନ ଯେହେତୁ 1, 1 ବସେଇବା, ମାଇନସ୍ 2 ଇଣ୍ଟୁ y ର ମାନ 1 minus 10 that is equal to 12। ଏ ଗୁଣନ କଲେ minus 2 into 1 ଯେ minus 2 minus 10 that is equal to 12 minus 12 that is equal to 0। Answer 0 ହେଉଛି, ମାନେ ସମୀକରଣଟି ସତ୍ୟ ହେଉଛି। ତେଣୁ ଆମର ଯେଉଁ ପ୍ରଶ୍ନର ଆମେ ଉତ୍ତର ନିର୍ଣ୍ଣୟ କରୁଛୁ ଏହା ସତ୍ୟ ଅଟେ। ତୁମେ ଚାହିଁଲେ ପରୀକ୍ଷା ମଧ୍ୟ କରିପାରିବ। ଆମେ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଫିଫ୍ଥ ପ୍ରଶ୍ନକୁ ଏଠି ବି ଦିଆହେଇଛି ଟି ର କେଉଁ ମାନ ପାଇଁ ମୋର ଦୁଇଟା ସମୀକରଣ ଦିଆଯାଇଛି, ଏହାର ଅସଂଖ୍ୟ ସମାଧାନ ଆମର ସମ୍ଭବ। ତ ଏଠି ଏହାର ଏଇ ପ୍ରଶ୍ନର ଉତ୍ତର ଟିକେ ବା ତା ସମାଧାନ ଅନ୍ୟ ପ୍ରକାର ହେବ। ତୁମେ ଟିକେ ପୂର୍ବରୁ ଯେଉଁ ପାଠ ପଢିଛ ତାକୁ ଟିକେ ମନେ ପକାଅ। ଆମର ଦିଆଯାଇଥିଲା ଯେ a1x plus b1y ସମାନ 0 ଏବଂ a2x plus b2y ସମାନ 0ରେ ଆମର ଯଦି ଦୁଇଟା ସମୀକରଣ ଦିଆଯାଇଛି, ଦୁଇଟା ସମୀକରଣ ଦିଆଯାଇଛି, এই ସମୀକରଣରେ ଅସଂଖ୍ୟ ସମାଧାନ ପାଇଁ ଅସଂଖ୍ୟ ସମାଧାନ ପାଇଁ ସର୍ତ୍ତଟି କଣ ଥିଲା? ଆମର ଅସଂଖ୍ୟ ସମାଧାନ ପାଇଁ ସର୍ତ୍ତଟି ହେଲା, ମନେ ପଡୁଛି ସର୍ତ୍ତଟି କଣ? ଆମର a1 by a2 that is equal to b1 by b2। ଅତଏବ ଏଠି ଆମେ ଆମର ପ୍ରଶ୍ନଟା ଦିଆହେଇଛି ଠିକ ସେଇ ପ୍ରକାରର ଏଠି ଦିଆହେଇଛି। ଏହା ଆମର ଏତେ ଅଂଶ ତୁମକୁ ପରୀକ୍ଷାରେ ଲେଖିବାକୁ ପଡ଼ିବନି, କେବଳ ତୁମର ଏଠି ସମୀକରଣ ଦୁଇଟାକୁ ଲେଖିବ, x plus 2y equal to 0, ସମୀକରଣ 1। ଏଠାରେ ଆମର a1 ସମାନ 3 ଏବଂ b1 ସମାନ 2। ଦ୍ୱିତୀୟ ସମୀକରଣ ଦିଆହେଇଛି 3x plus 3y that is equal to 0, ଦ୍ୱିତୀୟ ସମୀକରଣ ଦିଆହେଇଛି। ଏଠି ଆମର a2 is equal to କେତେ? 3 ଏବଂ b2 is equal to 3। ତ ପୂର୍ବରୁ ଆମେ ପଢିଛୁ ଅସଂଖ୍ୟ ସମାଧାନ ପାଇଁ ସର୍ତ୍ତଟି, ଏଠି ଆମେ ଲେଖିଦେଇପାରିବା ଅସଂଖ୍ୟ ସମାଧାନ ପାଇଁ ସର୍ତ୍ତଟି ହେଲା a1 by 2 that equal to b1 by b2। ଆମେ ପ୍ରକୃତ ମାନ ବସେଇବା, ତାହେଲେ ହେବ ଇଏ 3 by 3 that equal to ଆମର 2 by t, imply that ଇଏ ହେବ t into t ଗୁଣନ କଲେ t square that equal to 6, imply that ଆମର t ର ମାନ ହେବ, ତୁମେ ପୂର୍ବରୁ ବି ପଢିଛ, t square ସମାନ 6 ହେଲେ t ର ମାନ ଆମର କେତେ? ପ୍ଲସ୍ ମାଇନସ୍ ରୁଟ୍ 6, 6ର ବର୍ଗମୂଳ ଆମର ଉତ୍ତର ହେବ। ଆମେ t ସ୍ଥାନରେ ପ୍ଲସ୍ 6 କିମ୍ବା ପ୍ଲସ୍ 6 ଏବଂ ମାଇନସ୍ 6 ବସେଇଲେ ଆମର ସମୀକରଣ ଦ୍ୱୟର ଅସଂଖ୍ୟ ସମାଧାନ ରହିବ। ଏବେ ଆମେ ଆମର ନେକ୍ସଟ ପ୍ରଶ୍ନକୁ ଯିବା। ଆମର ନେକ୍ସଟ ପ୍ରଶ୍ନ ଦିଆହେଇଛି, ଆମର ପ୍ରଶ୍ନ କେତେ? 6 ନାଇଁ, ପ୍ରଶ୍ନ 6 ଦିଆହେଇଛି। ଏଠି ଆମର ଦିଆହେଇଛି ଦୁଇଟି ସମୀକରଣ ଦିଆହେଇଛି, ଆଉ ଏଠି ତୁମେ ପରୀକ୍ଷା କର ଯେ ସମୀକରଣ ଦ୍ୱୟର ସମାଧାନ ଅସମ୍ଭବ। ତ ଏଠି ଆମର ସମୀକରଣ ଦ୍ୱୟ ହେଲା 6x minus y plus 10 is equal to 0, ସମୀକରଣ 1। ଏଠାରେ ଆମର a1 ସମାନ 6, b1 ସମାନ ମାଇନସ୍ 3 ଏବଂ c1 ସମାନ 10। ପୁଣି ଆମର ଦ୍ୱିତୀୟ ସମୀକରଣ 2x minus y plus 9 is equal to 0, ଦ୍ୱିତୀୟ ସମୀକରଣ। ଏଠି ଆମର a2 equal to 2, b2 is equal to y ର ସହ କେତେ? ମାଇନସ୍ 1 ଏବଂ c2 is equal to 9। ତ ତୁମେ ପୂର୍ବରୁ ପଢିଛ ଏମାନଙ୍କର ସମାଧାନ ଅସମ୍ଭବ ହେବା ପାଇଁ, ସମାଧାନ ଅସମ୍ଭବ ବା ସମାଧାନ ବାହାରିବ ନାହିଁ। ସେଥିପାଇଁ ଆମର ସର୍ତ୍ତଟି ହେଲା କଣ? A1 by a2 that is equal to b1 by b2 that is not equal to c1 by c2, c1 by c2। ତ ଆମର ଏଇ ସର୍ତ୍ତଟା ଆମର ଠିକ ହଉଛି ନା ଆମେ ପରୀକ୍ଷା କରିବା। ଆମେ ଦେଖିବା ଏଠି a1 by a2 କେତେ? A1 by a2 is equal to 6 by 2 that is equal to 6 by 2 that is equal to 3 ଏବଂ b1 by b2 is equal to minus 3 by minus 1 that is equal to 3 ଏବଂ ଆମର c1 by c2 is equal to 10 by 9। ତ ନିଶ୍ଚିତ ଆମେ ଏଠି ଲକ୍ଷ୍ୟ କଲେ ଦେଖିବା ଯେ a1 by a2 ଏବଂ b1 by b2 ର ମାନ ସମାନ। ଅତଏବ ଏଠି ଆମେ ଲେଖିପାରିବା A1 by A2 is equal to B1 by B2। କିନ୍ତୁ ଏଠି ତୁମେ ଲକ୍ଷ୍ୟ କର, C1 by C2 ର ମାନ ସମାନ ନୁହେଁ, is not equal to C1 by ଏଠି ଏବଂ ଆମର ସମୀକରଣ ଦ୍ୱୟର ସମାଧାନ ଅସମ୍ଭବ। ପିଲାମାନେ, ଆଜି ଆମେ ଆମର ଏଇ ଯେଉଁ ପ୍ରଶ୍ନ ଗୁଡ଼ିକ ରହିଥିଲା ନମ୍ବର 4ର, ତାର ସମାଧାନ କରିସାରିଛୁ। ଏମିତି ଆହୁରି ଅନେକ ଗୁଡ଼ିଏ ପ୍ରଶ୍ନ ତୁମେ ସମାଧାନ କରିବ, ପ୍ରାକ୍ଟିସ ହେବ। ତ ଆଜି ପାଇଁ ଏତିକି। ଆମେ ପୁଣି ପରବର୍ତ୍ତୀ ଭିଡ଼ିଓରେ ନମ୍ବର 5 ପ୍ରଶ୍ନର ସମାଧାନ କରିବା। ଧନ୍ୟବାଦ।